ସର୍ବୌରବାସୀ ସର୍ବରୂପ ସର୍ବାତୀତ ସକଳ ଉଦାସୀ। ନୀତି ପ୍ରତିଫଳ ଜଗତ ହିତ କରି ତନୁଜନ ବ୍ରହ୍ମର ରୂପ ଧରି ଶୁଣ ଲଙ୍କେଶ ସର୍ବ ବୀରଗଣ କେମନ୍ତ ଲାଗିବାଇଛି ସାଗର ଭୀଷଣ। କୁମ୍ଭୀର ମଶକମର ସର୍ପେ ଭରା ଚିର ଅତି ଗତି ଦୁସ୍ତର ହେଇଛି ପାରାବାର। କହିଲଙ୍କପତି ପ୍ରଭୁ କୋଶଳ ନାୟକ କୋଟି ସିନ୍ଧୁ ଶଶି ପାରି ତୁମ୍ଭ ସାୟକ। ତଥାପି ନୀତି ବିଚାରୀ ପ୍ରଭୁ ଚାପ ଧର ବିନା ବସିତ ଶିବା ସାଗର ଅନ୍ତର। ସାଗର ତବ କୁଳଗୁରୁ ସାଗର ପୁତ୍ରଙ୍କ କୀର୍ତ୍ତି। ଉପାୟ ବତାଇ ଦେବ ପ୍ରଭୁ ସୁନ୍ଦର ମୂର୍ତ୍ତି। ବିନା ପ୍ରସ୍ତରିବାକୁ ସର୍ବ ସମୁଦ୍ର ସିନା। ଭାଲୁକା ବେଳ ତେବେଳେ ବାରେ ବିଚୁଥ ମନା। ପ୍ରକଟ ଭାବେ ଅନ୍ୱୟ ପ୍ରଭୁଙ୍କ ସ୍ୱଭାବ ଅତି ପ୍ରେମ ମିଣ୍ଟିଗଲା କପଟ ପ୍ରଭାବ। ତ ଚିହ୍ନିଲେ ବାନରେ ଶତ୍ରୁ ଦୂତ ବୋଲି ବାନ୍ଧି ତାକୁ ସୁଗ୍ରୀବର ପାଶେ ନେଲେ ମିଳି। ସୁଗ୍ରୀବ ବଚନ ଶୁଣି ଧାଇଲେ ବାନର ବାନ୍ଧି ତାକୁ ବୁଲାଇଲେ ଗଡ଼ର ଭିତର। ବହୁମନ୍ତ କପିଲ ତାଙ୍କୁ କରନ୍ତି ପ୍ରହାର, ଚିତ୍କାର କରନ୍ତି ଶୁଦ୍ଧ ନଦେଲେ ସ୍ତର। ତେଣୁ ଚିତ୍କାର ତାର ମର୍କ ଶପଥ ଘୋଷ କର୍ଣ୍ଣ ଚେତା ବଳ ନ କର ଅର୍ଥ। ଶୁଣିଲ ପୁଣି ତାହାକୁ ଡକାଇଲେ ପାଶେ ଦୈବ ଛାଡ଼ି ତାକୁ ଦେଲେ ମନ୍ଦ ହସି। ରାବଣକୁ ଏ ପତ୍ରିକା ଦେବନି ଦୂତ କୁଳ ଘାତି ପଡୁ ଯେ ଲକ୍ଷ୍ମଣ ଲିଖିତ। ମୁଖ୍ୟ ସମର୍କକୁ ବୁଝାଇ କହିବ ମୋର ସନ୍ଦେଶ ଉଦାର। ସୀତାଙ୍କୁ ସମର୍ପି ସକ୍ରିୟ ଜଗର ନୂତନ ସୁଦୃବ ତାର। ଲକ୍ଷ୍ମଣ ଚରଣେ ଦୂତ ଲଗାଇଲା ଶିର। ଗୁଣ ତାଙ୍କ ପତ୍ନୀ ହେଲା ଶିବିରୁ ବାହାର। ରାମ ଦୋଷ ଗୁଣ ଗୁଣି ଲଙ୍କାରେ ପ୍ରବେଶି ରାବଣ ଚରଣେ ପ୍ରଣମିଲା ଦୂତ ଆସି। ହସି ହସି ଦଶାନନ ପଚାରେ ଉତ୍ତର। କହ ଦୂତ ସବୁ ଏବେ କୁଶଳ କି ତୋର।
ବୁଝ ହେ କଳା ଶ୍ରୀମୁଖ ମଦଥି ନିଷ୍ଠା ପର ସ୍ଥାନ ଦେଖି ଦଣ୍ଡେ ଥିଲି ରହି। ଏଥିକି ପ୍ରଭୁ ତୁମ୍ଭେ ହେଉଅଛ ରାଗି, ମୋ ବଚନ ପ୍ରାଣ ଶୁଣ ହିତର କାଖି। କୁଞ୍ଜ ବନେ ବସି ତୁମ୍ଭେ ବଜାଇ ବଂଶୀ। ବଂଶୀ ଧ୍ୱନି ଶୁଣି ମୋହ ହେଲେ ବ୍ରଜବାସୀ। ବଂଶୀ ଧ୍ୱନି ଶୁଣି ମୋହ ହେଲେ ବ୍ରଜବାସୀ।
କୁଶଳୀ ଅଛି କି ନାହିଁ ମୂର୍ଖ ବିଭୀଷଣ। ମୃତ୍ୟୁ ତାର ଆସିବେ ହେଲାଣି ଆସନ୍ନ। ରାଜୁତି ସେ କରୁଥିଲା ଲଙ୍କାପୁରୀ ବସି ବିକଟ ପରି ପାଦେ ଦଳା ହେବ ଆସି। ଚାଉଳ କୀଟ ଯେମନ୍ତ ଚାଉଳ ସଙ୍ଗତେ। ପେଶା ହୋଇ ତେନେ ନାଶ ଯିବ ସେ ଜଗତେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା।
ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଏ ସକଳ କପି ସୁଗ୍ରୀବ ତୁଲେ ସରି କୋଟି କୋଟି କପିଛନ୍ତି ଆଉ ତାଙ୍କ ପରି। ଶ୍ରୀରାମ ଦୟାରୁ ତାଙ୍କ ବଳ ତୁଳିତ ତୃଣ ସମ ତିନି ଲୋକେ ମଣନ୍ତେ କିଞ୍ଚିତ। କାରଣ ଯା ଶୁଣିଛି ଶୁଣ ରାଜା ଦଶ ଶିର ଅଠର ପର୍ବତ ମଧ୍ୟେ ଅଛନ୍ତି ବାନର। ଏମନ୍ତ ବାନର ପ୍ରଭୁ ନାହିଁ ସୁପ୍ରାଙ୍ଗଣୀ ତୁମକୁ ଯେନ ଚିଣିବ ଭୟଙ୍କର ରଣେ। ପରମ ଦଶ ଗଣି ଭିଡୁଛନ୍ତି ହାତ ମାତ୍ର ଆଜ୍ଞା ନ ଦିଅନ୍ତି ଦଶରଥ ସୁତ। ସର୍ବେ କହୁଛନ୍ତି ଲଙ୍କା ଆସିବାକୁ ହେଲି ଶଶି ସିନ୍ଧୁ ଜଳ ମତ୍ସ୍ୟ ସର୍ପ ତୁଲି। କିବା କହେ ବଡ଼ ବଡ଼ ପର୍ବତ ପାଡ଼ି ବାଟ ତିଆରି ବା ସିନ୍ଧୁ ଗର୍ଭେ ତାହା ମାଡ଼ି। ପ୍ରତ୍ୟେକ ବାନର କହେ କ୍ରୋଧ ଜଳି ଜଳି ରାବଣକୁ ମାରି ଭାଇ କରିଦେବା ଧୂଳି। ଗତ ତେଜ ଦନ୍ତେ ସର୍ବେ ସହଜେ ଆଶଙ୍କା ଗ୍ରାସ କରିଦେବେ ପରା ନଗରୀ ଲଙ୍କା। ଶୁଣି ଭୟ ବୁଝିଲା ରାବଣ ତରେ ମାତ୍ର ସେ କହେ ଦୁଷ୍ଟ ଉପର ମନରେ। ସମସ୍ତଙ୍କୁ ଶୁଣାଇ ସେ କହଇ ଗରବି କଥା ଆଡ଼ମ୍ବର ଦେଖ ତପସ୍ୱୀ ରହିବେ। ଭୂମିରେ ପଡ଼ି ନର ଯେ ସନେ ଭାବଇ ଏ ଆକାଶକୁ ଛୁଇଁ ଦେବେ ଭାଇ। କହିଦୂତ ଶୁଣନାଥ ସତ୍ୟ ସବୁ କଥା ଗର୍ଭବତୀ ଯେ କଥା ବୁଝି ହେ ଯତ ସମର୍ଥ। ତୋ ପାଦେ ତାର କରି ନମସ୍କାର। ଗଲା ଚଳିଥିଲେ ଯହିଁ ରାମ ଦୟା ଧର। ପ୍ରଣମୀ ବୃତ୍ତାନ୍ତ ସବୁ ଶୁଣାଇଲା ଯାଇ ରାମ କୃପା ବଳୁ ଦୈତ୍ୟ ଗତି ଗଲା ପାଇ। ପୂର୍ବ ଜନ୍ମେ ଥିଲା ଦତ୍ତ ବିଜ୍ଞାନୀ ମୁନି ଅଗସ୍ତ୍ୟଙ୍କ ପାଶ ଲଭି ଥିଲା ଦୈତ୍ୟ ଜନି। ଶ୍ରୀରାମ ଚରଣେ ବନ୍ଦୀ ବାରମ୍ବାର କରି ନିଜ ଆଶ୍ରମେ ଚଳିଲା ଶ୍ରୀପଦ ସୁମରି। ତିନି ଦିନ କାଳ ବିତଲା ସାଗର ବିନତି ଶୁଣିଲା ନାହିଁ। କ୍ରୋଧ ବୃଦ୍ଧ ଗଲେ ବିଚନେ ଭବିତି ନାହିଁ। ଆଣ ହେଲା କଣ ବେଗି ମୋର ଧନୁର୍ବାଣ ଅଗ୍ନିଶର ମାରି ଶୋଷି ସାଗର ପରାଣ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ଶ୍ରୀରାମ ଜୟ ରାମ ରାମ।
ଷଠ ଜନ ତୁଲେ ବୃଥା ବିନୟ ବ୍ୟବହାର ତୁଟିଲ ମାନବେ ବୃଥା ନୀତି କରିବାର।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ଶ୍ରୀରାମ ଜୟ ରାମ ରାମ।
ଜନମ କୃପାଣ ତୁଲେ ବୃଥା ନୀତି ଗାଥା ମମତାରେ ରତ ଯେହୁ ତାର ଜ୍ଞାନ ବୃଥା।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ଶ୍ରୀରାମ ଜୟ ରାମ ରାମ।
କନକ ଥାଳିରେ ଧରି ରତ୍ନାଭରଣ ବିପ୍ର ପ୍ରବେଶିଲେ ତେଜି ନିଜ ପଣ। ଯେତନରେ କଦଳୀ ବୃକ୍ଷରେ ନକଟିଲେ ନୁହେଁ ଫଳ। ନିଚ ଯାଏ ଭେତ୍ର ତଳେ ବର୍ଷ କି ବଳ। କହେ ସିନ୍ଧୁ ଶୁଣ ପ୍ରଭୁ ନଳ ନୀଳ ଭାଇ ଦୁଇ ଋଷି ବରି ବଡ଼ ଭାଗ୍ୟଶୀଳ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ତମ ସେ ପ୍ରଭୁ ତୁମ୍ଭ ପ୍ରତାପର ଫଳେ ଭୀଷଣ ଶୈଳୀ ଭାସିବେ ସାଗର ସଲିଳେ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ମୁଁ ପୁଣି ତୁମ୍ଭ ପ୍ରତାପ ଧରି ହୃଦୟରେ ସ୍ୱୟଂ ହୋଇବି ପ୍ରଭୁ ବଳ ସାରେ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ସେହି ବାଣେ ନାଶ ପ୍ରଭୁ ମଉତର ତୀରେ ବସନ୍ତି ଯେତିକ ଖଳ ପାପି ଦୁଷ୍ଟ ନରେ। ସାଗର ବିନତି ପ୍ରଭୁ ଶୁଣି ଚାପ ଧର, ତାହୁ ଦୟ ପୀଡ଼ା କ୍ଷଣେ କରି ନେଲେ ଦୂର। ଦେଖି ଶ୍ରାମଙ୍କ ବଳ ଅତି ଅତୁଳିତ, ମନେ ମନେ ସିନ୍ଧୁ ହେଲା ପୁଲକେ ପୂରିତ। ସକଳ ବୃତ୍ତାନ୍ତ ଜଣା ଇଲା ପ୍ରଭୁ ଠାରେ, ବିଦାମୟ ଗଲା ପୁଣି ବନ୍ଦୀ ଶ୍ରୀପାୟରେ। ସିନ୍ଧୁ ଗଲା ପରେ ଶ୍ରମଣ ବଳିତା ବିହିଲା ତୋଷ। କଣେ ମଣୋହର ଏ ପୁଣ୍ୟ ଭାରତୀ ରଚ ତୁଳସୀ ଦାସ। ଶୋକଦା ସଂସାର ଦୁଃଖ ନାଶି ପୁନରାମାୟଣ ଗୀତି। ଆର ସଚମନ ସବୁ ପୁଣି ଦିନ ରାତି। ସକଳ ମଙ୍ଗଳ ଦାୟକ ରସାମୃତ। ସାଦରେ ଯେ ଶୁଣେ ଦ୍ରଭ ଶ୍ରବଣ ନହେ ତାର ପତ। ବୋଲି ଶ୍ରୀ ରାମଚନ୍ଦ୍ର କେ ପବନ ସୁତ ବୀର ହନୁମାନ କେ ସୀତା ମୈୟା କେ ସୁନ୍ଦରକାଣ୍ଡ ପଞ୍ଚମ ଅଧ୍ୟାୟ ସମାପ୍ତ।
ଜୟ। ଜୟ। ଜୟ।